ସମସ୍ତଙ୍କୁ ନମସ୍କାର, welcome to my channel. ତେବେ ଶିକ୍ଷକ ବନ୍ଧୁ, ଆପଣ ଜାଣିଛନ୍ତି LRP କାର୍ଯ୍ୟକ୍ରମ 11 ତାରିଖରୁ ଆରମ୍ଭ ହୋଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଅନଲାଇନ୍ରେ LRP application ଆଉ LRP ଆପ୍ରେ ଡାଟା ଅପଲୋଡ଼ କରିବାକୁ ପଡ଼ିବ। ତେବେ କ୍ଲାସ୍ ୱାଇଜ୍ ଆଟେଣ୍ଡାନ୍ସ ଏବଂ କ୍ଲାସ୍ର ଟିଚିଂ ସେଲ୍ଫି ଅପଲୋଡ଼ କରିବେ। ସେଇଟା କେମିତି କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ଲାଇଭ୍ କରି ଦେଖେଇବି। ପ୍ରଥମେ lrp.odisha.gov.inରେ ମୁଁ ସାଇଟ୍ରେ ଯାଇ କରିବି, ତାପରେ ମୁଁ ଆପ୍ଲିକେସନ୍ ଆପ୍ରେ ମଧ୍ୟ କରି ଦେଖେଇବି ଏବଂ ଆପଣଙ୍କୁ ମଧ୍ୟ ମୁଁ ସେଇଟା ବତେଇବି କେଉଁଟା ହିଁ ଆପଣଙ୍କ ପାଇଁ ସଠିକ୍ ଅଛି ଏବଂ ଅତି ସହଜରେ ହେଇପାରିବ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ କହି ରଖି, ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଏବଂ ବହୁ ମାତ୍ରାରେ ଚ୍ୟାନେଲ୍ଟିକୁ ସେୟାର କରିଦେବେ। ଫଳରେ ଏଇଭଳିଆ ଭିଡ଼ିଓ ସମସ୍ତଙ୍କ ଘରେ ପହଞ୍ଚି ପାରିବ ଏବଂ ସେମାନଙ୍କୁ ଡାଟା ଅପଲୋଡ଼ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଗୁଗଲର ବ୍ରାଉଜରକୁ ଯିବା ବା ଆପଣ ଯେକୌଣସି ବ୍ରାଉଜରକୁ ଯାଇପାରନ୍ତି ଏବଂ ସର୍ଚ୍ଚ ବାରରେ ଏଠି ମୁଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଲେଖି ଏଠି ମୁଁ ସର୍ଚ୍ଚ କରିଦେଉଛି। ଏବଂ ଦେଖନ୍ତୁ, ପ୍ରଥମ ଯେଉଁ ଲିଙ୍କ୍ ଆସିଛି LRP home, ସେଇଟା ହେଉଛି ଫାର୍ଷ୍ଟ ଲିଙ୍କ୍। ଆଉ ସେଇଥିରେ ମୁଁ କ'ଣ କରିବି ନା ସେଇଥିରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଯେଉଁ ସାଇଟ୍ଟା ଅଛି lrp.odisha.gov.in ଖୋଲିଗଲା। ଏବଂ ଏଇଟା ଖୋଲିଲା ପରେ ଦେଖନ୍ତୁ, ଆପଣ ଏଇ ଯେଉଁ ସାଇଟ୍ଟା ଅଛି, ଏଥିରେ ଆପଣଙ୍କୁ ଡେଲି ଡାଟା ଅପଲୋଡ଼ କରିବା ପାଇଁ ପଡ଼ିବ ପ୍ରତ୍ୟେକ ଶିକ୍ଷକଙ୍କୁ। ପ୍ରତ୍ୟେକ ଶିକ୍ଷକଙ୍କୁ ଯେଉଁ ପାଠ ପଢ଼େଇଲେ, LRPର ଡେଲି ଦୁଇଟା କ୍ଲାସ୍ ନେଲେ, ସେ କ୍ଲାସ୍ର ଯେଉଁ ସେଲ୍ଫି ଏବଂ ସେଇ କ୍ଲାସ୍ର ପିଲାଙ୍କର ଆଟେଣ୍ଡାନ୍ସ ପକାଇବାକୁ ପଡ଼ିବ ଏବଂ ଆଟେଣ୍ଡାନ୍ସ ସିଟ୍କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଏଠି ପ୍ରଥମେ ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ ହେଡ଼ମାଷ୍ଟରଙ୍କ ଆଇଡ଼ିରେ ମୁଁ ପ୍ରଥମେ ଲଗ୍ଇନ୍ କରିଦେଲି। ତାହେଲେ ହେଡ଼ମାଷ୍ଟର କ'ଣ କରିବେ ଦେଖିଦେବା, କ'ଣ ଆଇଡ଼ିରେ ଅଛି। ପ୍ରଥମେ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କର ଯେଉଁ ଆଇଡ଼ିଟା, ସେଠି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇପଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଅଛି, ଦେଖନ୍ତୁ, ତିନିଟା ଡଟ୍ ଅଛି, ତିନିଟା ଲାଇନ୍ ଅଛି। ସେଇଠି କ୍ଲିକ୍ କଲେ ସବୁ ମେନୁ ବାହାରିବ। ଦେଖନ୍ତୁ, ଏଇଟା ମେନୁ ଯେଉଁ ଅପସନ୍ ଆସିଲା, ଡ୍ୟାସବୋର୍ଡ଼ ଅଛି, ତାପରେ ଅଛି ଦେଖନ୍ତୁ HM ଅଛି। HM click କଲି। HMରେ ଅପସନ୍ ଅଛି ମାଇ ପ୍ରୋଫାଇଲ୍ ଅଛି, ଟିଚର୍ ପ୍ରୋଫାଇଲ୍, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅଛି, ତିନିଟା ପ୍ରୋଫାଇଲ୍ ଅଛି। ଆମେ ପ୍ରଥମେ ଦେଖିବା କ'ଣ ଅଛି ୟା ଭିତରେ ଅଛି। ଟିଚର୍ ପ୍ରୋଫାଇଲ୍ ମୁଁ କ୍ଲିକ୍ କଲି। ଦେଖନ୍ତୁ, ତିନି ଜଣ ଟିଚର୍ ଅଛନ୍ତି ସ୍କୁଲରେ। ତ ତିନି ଜଣ ଟିଚର୍, ତାଙ୍କର ଟିଚର୍ ID, ତାଙ୍କ ପାସୱାର୍ଡ଼ ସବୁ ଦେଖାହେଉଛି। ଏଇଟା ମଧ୍ୟ ଆପଣ ହେଡ଼ମାଷ୍ଟର ID ଭିତରେ ପାଇପାରିବେ ଆଉ ଏଠି ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ତିନି ଜଣ ଟିଚରଙ୍କର ରହିଛି। ତାପରେ ବ୍ୟାକ୍ କରି ପୁଣି ଦେଖିବା ଆଉ ମେନ୍ରେ କ'ଣ ଅଛି। ଅଛି ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ଅଛି। ଦେଖିବା, ଷ୍ଟୁଡେଣ୍ଟ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କର ନାଁ ଏଠି ଅଛି। ଆପଣ ସ୍କୁଲରେ ଯେତେ ଜଣ ପିଲା ପାଠ ପଢ଼ୁଛନ୍ତି, ସମସ୍ତଙ୍କର ନାଁ ଏଠି ଅଛି ଆଉ ସେ ଷ୍ଟୁଡେଣ୍ଟ ମଧ୍ୟ ଅଛି। ତେଣୁ ଏଇଟା ହେଉଛି, ଏଇଟା କେବଳ ହେଡ଼ମାଷ୍ଟରଙ୍କ ID ଭିତରେ ଅଛି। ଆଉ ତାପରେ କ'ଣ କରିବା? ଦେଖନ୍ତୁ, ଯଦି ଅଧିକା ପିଲା ଆପଣଙ୍କର କେଉଁ ପିଲା ନଥିବେ, ଏଠି ପ୍ଲସ୍ ବଟନ୍ କ୍ଲିକ୍ କରିଦେଲେ ସେ ପିଲାକୁ ଆଡ଼୍ ମଧ୍ୟ କରିପାରିବେ। ଏଠି ଆପଣ ଆଡ଼୍ କରିପାରିବେ। ସେମିତି ଆପଣ ଟିଚର୍ ପ୍ରୋଫାଇଲକୁ ଯିବେ, ସେ ଯଦି ଟିଚରଙ୍କର ନାଁ ନଥିବ, ଏଠି ତିନି ଜଣ ଅଛନ୍ତି, ଯଦି ଅଧିକା ଟିଚର୍ ଥିବେ, ନାଁ ଏଠି ନଥିବ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ବଟନ୍ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ମଧ୍ୟ ଅଧିକା ଟିଚରକୁ ମଧ୍ୟ ଆପଣ ଏଡ଼୍ କରିପାରିବେ। ଏଇଭଳିଆ ଭାବରେ ଟିଚର୍ ପ୍ରୋଫାଇଲ୍, ସରି, ହେଡ଼ମାଷ୍ଟରଙ୍କ ପ୍ରୋଫାଇଲରେ ଏଇ ତିନିଟା ମେନୁ ଆପଣ ଦେଖିପାରିବେ। ଏଠି ବିଶେଷ କାମ ନାହିଁ। ଏଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଏଟାକୁ ଲଗ୍ ଆଉଟ୍ କରିଦେବା। ଲଗ୍ ଆଉଟ୍ କରିକି ବର୍ତ୍ତମାନ ଯିବା କେଉଁଠିକି? ଆମେ ଟିଚର୍ ପ୍ରୋଫାଇଲ୍କୁ ଯିବା। ଟିଚର୍ ପ୍ରୋଫାଇଲ୍ରେ ହେଉଛି ହେଡ଼ମାଷ୍ଟରଙ୍କ ପ୍ରୋଫାଇଲ୍ ଦେଖାଗଲି, ମୁଁ ଏଠି ଦେଖେଇଲି। ତାପରେ ଆମେ କ'ଣ କରିବା? ଏଟା ଲଗ୍ ଆଉଟ୍ କରିଦେବା। ଲଗ୍ ଆଉଟ୍ କରିଗଲା ପରେ ଆପଣମାନେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଜଣେ ଟିଚରଙ୍କର ଆଇଡ଼ିରେ ଆମେ ଲଗ୍ଇନ୍ କରିନେବା। ଏଠି ମୁଁ ନେଇ ନେଉଛି ଟିଚର୍ ID ପକେଇକି ମୁଁ ଏଠି ଲଗ୍ଇନ୍ କରିନେଲି। ହଁ, ଏଠି ଲଗ୍ଇନ୍ ହେଇଗଲା। ଠିକ୍ ସେମ୍ ପ୍ରକାର ଡ୍ୟାସବୋର୍ଡ଼ ରହିଛି ଏଠୁ ଏବଂ ସେଇ ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଗାର ଅଛି, ସେଠି କ୍ଲିକ୍ କରିଦେବେ। ତାପରେ ଦେଖିବେ ଏଇ ଯେଉଁ ଡ୍ୟାସବୋର୍ଡ଼, ତାପରେ ଟିଚର୍ ମେନୁରେ ଏଠି ଇମ୍ପୋର୍ଟାଣ୍ଟ କଥା ଅଛି, ଗୋଟେ ପ୍ରୋଫାଇଲ୍ ଅଛି ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଅଛି। ସେଇ ତାପରେ କ୍ଲିକ୍ କରିଦେବା। ଦେଖନ୍ତୁ, କିଛି ନାହିଁ ବର୍ତ୍ତମାନ, କାରଣ ଏଠି ପ୍ଲସ୍ ମାର୍କ ଅଛି। ଯେଉଁ ଏଠି ପ୍ଲସ୍ ମାର୍କରେ ଅଛି, ସେଠି ଆଟେଣ୍ଡାନ୍ସ ଡାହାଁ ପଟରେ ଅଛି, ଏଟା ରାଇଟ୍ ସାଇଡ଼୍ କର୍ଣ୍ଣର ଅଛି। ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏ ଯେଉଁ ଡାଟା ଅଛି ଆପଣଙ୍କର, ଏଇଟା ସବୁଗୁଡ଼ା ଫିଲ୍ଅପ୍ କରିବେ। କ'ଣ ଡାଟା ଅଛି ଆପଣଙ୍କର ଦେଖନ୍ତୁ, ସ୍କୁଲ ନେମ୍ ଅଛି, କ୍ଲାସ୍ ଅଛି, ସେକ୍ସନ୍ ଅଛି। ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଉଛି, ଆପଣ ମଧ୍ୟ ଫିଲ୍ଅପ୍ କରିନେବେ। ଗୋଟିଏ ଗୋଟିଏ ବକ୍ସ ଅଛି, ଯେଉଁଟାକି ଆପଣ ପୂରଣ କରି କରି ଚାଲିବେ, ସମସ୍ତ ବକ୍ସ ପୂରଣ କରିବେ। ଯେମିତି ଅଛି କ୍ଲାସ୍ ଅଛି, ସବଜେକ୍ଟ ଅଛି, ଆପଣଙ୍କର ଷ୍ଟାର୍ଟ ଟାଇମ୍ ପିରିୟଡ଼ କେତେବେଳେ ଷ୍ଟାର୍ଟ ହେଉଛି ସେ ଟାଇମ୍ଟା ଅଛି ଆପଣଙ୍କର। ସେଠି କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ଅଛି ଏଠି ଦେଖନ୍ତୁ, ଡେଟ୍ ଟାଇମ୍ ଫିକ୍ସ ହେଇକି ଅଛି। ଆପଣ ଏଟାକୁ ଏମିତି ଚେଞ୍ଜ କରିପାରିବେ, କେଉଁ ଡେଟ୍ରେ, କେଉଁ ଟାଇମ୍ରେ ଆଉ କେତେ ଡେରେ, ଏଗୁଡ଼ା ସବୁ ଚେଞ୍ଜ କରି କରିପାରିବେ ଆପଣମାନେ। ଆଉ ତାପରେ ଏଠି ସେଟ୍ କରିଦେଲେ ସେଟ୍ ହେଇଯିବ। ତ ଠିକ୍ ଅଛି। ତଳକୁ ଅଛି ଦେଖନ୍ତୁ, ଦୁଇଟା ଫାଇଲ୍ ଅଛି, ଅପଲୋଡ଼ ଅଛି ଆଟେଣ୍ଡାନ୍ସ ଫାଇଲ୍ ଆଉ ଅପଲୋଡ଼ କ'ଣ ଅଛି, ସେଲ୍ଫି ଏଟା ଅଛି। ଏଥିରେ ମୁଁ ଦେଖାଉଛି, ଆପଣ ଏଠି କ୍ଲିକ୍ କରିଦେବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ଏଠି ଅଛି, ଆପଣ ଦେଖନ୍ତୁ, ଏଇଟା ସିଲେକ୍ଟ କଲା ପରେ ଯେଉଁ ଆପଣ ସେଲ୍ଫି ଫଟୋ ଉଠେଇ ଥିଲେ, ଗୋଟେ ସେଲ୍ଫି ଫଟୋ ଆପଣ ନେଇ ନେବେ। ଏନି ସେଲ୍ଫି ଫଟୋ ଆପଣ କ୍ଲିକ୍ କରିଦେବେ, ତାପରେ ଏଭଳିଆ ଅପସନ୍ ଆସିବ ଆଉ ସେଲ୍ଫିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, ସେଇଟା ସେଠି ଅପଲୋଡ଼ ଅଟୋମେଟିକ୍ ହେଇଯିବ। ନା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମ୍ୟାକ୍ସିମମ୍ ଯେଉଁ ସାଇଜ୍ ଅଛି 1 MBରୁ ବଡ଼ ହେଇପାରିବ ନାହିଁ। ମ୍ୟାକ୍ସିମମ୍ ଇମେଜ୍ର ଯେଉଁ 1 MB ହେଇପାରିବ, ଇମେଜ୍ର ଯେଉଁ ଫାଇଲ୍ଟା ଏଇଟା ଅଛି 1 MB, କିନ୍ତୁ ଏ ଫାଇଲ୍ଟା ଅଛି 5.53, ତେଣୁ ଏଇଟା ହେଇପାରିବନି। ତେଣୁ ମ୍ୟାକ୍ସିମମ୍ 1 MB ପର୍ଯ୍ୟନ୍ତ ସେ ନେଇପାରିବ। ତେଣୁ ସେଇଟାକୁ ଆପଣ ଧ୍ୟାନ ଦେବେ, ପ୍ରଥମେ ଫାଇଲ୍ ଗୁଡ଼ା କେମିତି ହେଇପାରିବ 1 MBରେ। ଦେଖନ୍ତୁ, ମ୍ୟାକ୍ସିମମ୍ ଲାର୍ଜ ସାଇଜ୍ ଅଛି, ସେଇଟା ହେଇପାରିବ। ତେଣୁ ଆପଣ ସେଥିପାଇଁ ଟିକେ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି, କାହିଁକିନା ସେଲ୍ଫି ଉଠେଇ ନେବେ, ଆଟେଣ୍ଡାନ୍ସ ସିଟ୍ ନେଇ ନେବେ, କିନ୍ତୁ ଅପଲୋଡ଼ କଲା ଅପଲୋଡ଼ ହେଇପାରିବ ନାହିଁ। ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେଇ ଯେଉଁ ଅସୁବିଧାଟା ଅଛି, ଏଇଟା କିନ୍ତୁ ଆପଣଙ୍କର ଆପ୍ରେ ହେବ ନାହିଁ। LRP ଯେଉଁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବେ ଆପ୍ଟା, ସେଥିରେ ଏଇଟା ଅସୁବିଧା ହେବ ନାହିଁ। ତ ମୁଁ ରେକମେଣ୍ଡ କରିବି, ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ସେଇ ଆପ୍ରେ ହିଁ ଆପଣ ଡାଟା ଅପଲୋଡ଼ କରନ୍ତୁ। ଯେକୌଣସି ହେଉଛି ଆପଣଙ୍କର MBର ଡାଟା ପିକ୍ଚର ଅପଲୋଡ଼ ହେଇପାରିବ। ତାହେଲେ ଦେଖନ୍ତୁ, ଏଠି ସବୁ ଡାଟା ମୁଁ ଫିଲ୍ଅପ୍ କରିଦେଉଛି। କାହିଁକି କରୁଛି ଆପଣଙ୍କୁ ନା, ମୁଁ ଦେଖିବି କେମିତି ଆଟେଣ୍ଡାନ୍ସ ତଳେ ପିଲାଙ୍କ ନାଁ ତଳେ ଶୋ କରୁନାହିଁ, କିନ୍ତୁ ସବୁ ଡାଟା ଫିଲ୍ଅପ୍ ହେଇସାରିଲା ପରେ ତଳେ ଆସିଯିବ ଆପଣଙ୍କର ସବୁ ଯେଉଁ କ୍ଲାସ୍ଟା ଦେଇଛନ୍ତି, ସେଇ କ୍ଲାସ୍ର ପିଲାର ଲିଷ୍ଟ ତଳେ ଆସିଯିବ। ତେଣୁ ଏଇଟା ମୁଁ ଫିଲ୍ଅପ୍ କରିଦେଉଛି। ଆପଣ ମଧ୍ୟ ଏଇଟା ସବୁ କରିବେ ଆଉ ନିଜେ କରିବେ। ମୁଁ ମଧ୍ୟ ଲାଇଭ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଯେଉଁ ରେଟ୍ ଗୁଡ଼ା ଆସୁଛି, ସେଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିଦେଉଛି, କାହିଁକିନା ଫିଲ୍ଅପ୍ ନ କଲେ ତଳେ ଅପସନ୍ ଆସିବ ନାହିଁ। ଏଇଟା ପ୍ରତି ଆପଣ ଧ୍ୟାନ ଦେବେ। ତେଣୁ ଦେଖନ୍ତୁ, ଏଇଟା ସବୁଗୁଡ଼ା ଫିଲ୍ଅପ୍ କରିସାରିଲା ପରେ ମୁଁ date, time, class start date, start time, class end time ସେଇଟା ମଧ୍ୟ ଦେଲି। ସେଇଟା ଆପଣ ଦେଇସାରିଲା, ଦେଖନ୍ତୁ, ତାପରେ ଆସିଗଲା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ତଳେ ଆସିଗଲା। ତେଣୁ ଏଇ ଯେଉଁ ଉପରେ ଯେଉଁ ଅଛି ଟିକ୍ ଚିହ୍ନଟା ଅଛି ଲେଫ୍ଟ ସାଇଡ଼୍ରେ, ଯେଉଁ ମୁଁ ଯେଉଁଠି ଦେଇଛି, ସେଠି କ୍ଲିକ୍ କରିଦେଲେ ଟୋଟାଲ୍ ସିଲେକ୍ଟ ହେଇଯିବ, ସବୁ ପିଲା ପ୍ରେଜେଣ୍ଟ ହେଇଯିବ। ଯେଉଁ ପିଲାଟା ଆବସେଣ୍ଟ ଅଛି, ଆପଣ ସେଇଟାକୁ ଟିକ୍ କଲେ ସେଇଟା ଆବସେଣ୍ଟ ହେଇଯିବ। ଫର୍ ଏକ୍ଜାମ୍ପଲ୍, ପ୍ରଥମ ପିଲାଟା ଅଛି ଆବସେଣ୍ଟ, ସପୋଜ 4 ନମ୍ବର ପିଲାଟାକୁ ମୁଁ ଆବସେଣ୍ଟ କରିବା ପାଇଁ ଚାହୁଁଛି, କ୍ଲିକ୍ କରିଦେଲେ ସେଇଟା ଆବସେଣ୍ଟ ହେଇଯିବ। ଓକେ, ଏଇଭଳିଆ କରିବେ। ଏଇଭଳିଆ କରିକି ଆପଣ ଲାଷ୍ଟ ସବମିଟ୍ ବଟନ୍ ଅଛି, ଆପଣ ସବମିଟ୍ କରିଦେଲେ ଏଇଟା ସକ୍ସେସଫୁଲି ସବମିଟ୍ ହେଇଯିବ। ଏଇଭଳି ଭାବରେ ଆପଣ student attendance data daily fill up କରିବେ। ଏବଂ ତାପରେ ମୁଁ ଯିବି ଯେ କେମିତି ଆପଣ ମୋବାଇଲ ଆପ୍ରେ ମଧ୍ୟ ଡାଟା ଫିଲ୍ଅପ୍ କରିପାରିବେ, ସେଇଟା ଯିବି। ତେଣୁ ଏଇଟା କ'ଣ କରିବି ନା, ଏଇଟା ଡ୍ୟାସବୋର୍ଡ଼ ରହିଛି ଆଉ ସେଇଠି ମଧ୍ୟ ଲଗ୍ ଆଉଟ୍ ମୁଁ କରିଦେବି। LRP ଆପ୍ଲିକେସନଟା ଓପନ୍ ହେଇଛି। LRP ଆପ୍ଲିକେସନରେ ମୁଁ ଏଠି ଟିଚରର ID ଆଉ ପାସୱାର୍ଡ଼ ମୁଁ ଦେଉଛି। ତାପରେ ଏଟାକୁ ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ଏଇଠି ଆମେ ସିଧା ଯିବା କ'ଣ ନା କ'ଣ ଡାଟା ଅପଲୋଡ଼ କରିବା ସେଇଟା ଦେଖିବା। ତେଣୁ ଏଇଠି ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଡେଲି ଡାଟା ଅପଲୋଡ଼ କରିବା ପାଇଁ ଅଛି। ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ଇଣ୍ଟରଫେସ୍ ଆସିଯିବ। ଏବଂ ଏଇଠି ଯେଉଁ ଯେଉଁ ଡାଟା ଅଛି ଦେଖନ୍ତୁ, ଡେଟ୍ ତ ରହିଛି, ଆଉ କ୍ଲାସ୍ ସିଲେକ୍ଟ କରିବେ, ସେକ୍ସନ୍ କରିବେ, ସବଜେକ୍ଟ ଦେବେ ଏଗୁଡ଼ା, ତାପରେ ଯେଟା ସେଲ୍ଫି ଦେବେ, ତାପରେ ଆଟେଣ୍ଡାନ୍ସ ଦେବେ, ଏଇଟା ସବୁ ଫିଲ୍ଅପ୍ କରିବେ। ତାହେଲେ ମୁଁ ଗୋଟେ କରିଦେଉଛି, ଆପଣ ଦେଖନ୍ତୁ। ନ କରିଲା ପର୍ଯ୍ୟନ୍ତ ଆପଣ ଆଟେଣ୍ଡାନ୍ସ କରିପାରିବେନି, ପିଲାଙ୍କ ନାଁ ଆସିବନି। ତ ଏଇ ଡାଟା ଗୁଡ଼ା ମୁଁ ଫିଲ୍ଅପ୍ କରିଦେଉଛି, ଆପଣ ମଧ୍ୟ ଫିଲ୍ଅପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଇଜିଲି ଆପଣ ଫିଲ୍ଅପ୍ କରିପାରିବେ। ଏବଂ ଏଇ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ କଥା ମୁଁ ଦେଖିବା ପାଇଁ ଚାହୁଁଛି, ଏଠି ଯେଉଁ ସେଲ୍ଫିଟା ଆଉ ଆଟେଣ୍ଡାନ୍ସ ସିଟ୍, ଏଇଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋଟା ମୁଁ ନେଇନେବି, ଯେକୌଣସି ଗୋଟେ ଫଟୋ ଅଛି ମୁଁ ତାକୁ ନେଇ ନେଉଛି। ଫଟୋ ନେଲା ପରେ ଆପଣ ଦେଖନ୍ତୁ, ଫଟୋଟି ଇଜିଲି ଅପଲୋଡ଼ ହେଇଯାଉଛି। ସେଠି କେତେ ଜିବିରେ ଦେଖାଉଥିଲା, ଫଟୋ ଅପଲୋଡ଼ ହେଉନଥିଲା, 1 MB ଦରକାର ଥିଲା, କିନ୍ତୁ ଏଠି ଯେକୌଣସି ଫଟୋ ଇଜିଲି ଅପଲୋଡ଼ ହେଇଯିବ। ଆଟେଣ୍ଡାନ୍ସ ସିଟ୍ ମଧ୍ୟ ସେମିତି ନେଇଯିବେ, ଏଇଟା ଇଜିଲି ହେଇଯିବ। ଅର୍ଥାତ୍ ଏଇଠି କଲେ ଆପଣଙ୍କୁ ଟେନସନ୍ ନାହିଁ, କାହିଁକିନା ଯେଉଁ ଫଟୋ ଆପଣ କ୍ଲିକ୍ କରିନେବେ, ଉଠେଇବେ, ସେ ଫଟୋକୁ ଡାଇରେକ୍ଟଲି ଆପଣ ଏଠି ଅପଲୋଡ଼ କରିଦେବେ। ଓକେ, ତାପରେ ଏଠୁ ଟେକ୍ ଆଟେଣ୍ଡାନ୍ସ ତଳେ କ୍ଲିକ୍ କରିଦେବେ, ଦେଖିବେ ସେ ପିଲାଙ୍କର ନାଁ ପଳେଇ ଆସିବ।
ଏବଂ ସବୁ ପିଲାଙ୍କ ନାଁ ପଳେଇ ଆସିବ ଏବଂ ସବୁ ପ୍ରେଜେଣ୍ଟ ଅଛନ୍ତି। ଏଠି ଯେଉଁ ଟିକ୍ ମାର୍କରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆବସେଣ୍ଟ ହେବ। ଯେଉଁ ପିଲା ସପୋଜ ଯେଉଁ ପିଲାଟାକୁ ଆବସେଣ୍ଟ କରିବା ପାଇଁ ଚାହୁଁଛି, ସେଇ ରାଇଟ୍ କ୍ଲିକ୍ରେ କ୍ଲିକ୍ କରିଦେବେ। ପିଲାଟା 2 ନମ୍ବର ପିଲାଟା ଆବସେଣ୍ଟ ହେଇଗଲା। ସପୋଜ ମୁଁ ଆଉ ଗୋଟେ ପିଲାକୁ କରିବା ପାଇଁ ଚାହୁଁଛି, ସେ ପିଲା ଉପରେ କ୍ଲିକ୍ କରିଦେଲେ ମଧ୍ୟ ହେଇଯିବ। ତାହେଲେ ଦେଖନ୍ତୁ, ଏମିତିକା ହେଇଗଲା ପରେ ଆପଣ ହେଉଛି ଏଠି ଦେଖିଦେଉଛି ମୁଁ, ତଳେ ଅଛି କ'ଣ, ସବମିଟ୍ ବଟନ୍ ଅଛି। ଏଇଠି କ୍ଲିକ୍ କରିଦେବା ପରେ ଆପଣ ସକ୍ସେସଫୁଲି ଅପଡ଼େଟ୍ ହେଇଯିବ। ଯେହେତୁ ମୁଁ କରୁନାହିଁ, ଏଇଟା ଆପଣ ଡେମୋ ଦେଖାଉଛି। ମୁଁ ଏଇଟା ଦେଖିବା ପାଇଁ ଏମିତି କଲି। ଆପଣ ଏଠି ସବମିଟ୍ କରିଦେଲେ, ଡାଟା ଫିଲ୍ଅପ୍ କରି ସବମିଟ୍ କରିଦେଲେ ସେଇଟା ଅଟୋମେଟିକାଲି ହେଇଯିବ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ହେଇଥିବ ଏବଂ ଆଶା କରେ ଆପଣ ଭିଡ଼ିଓଟିକୁ ପସନ୍ଦ କରିଥିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।